ବନ୍ଧୁଗଣ, ବର୍ତ୍ତମାନ ମାଣବସା ଗୁରୁବାରର ସମୟ ଚାଲିଛି। ଏହି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଏହି ମାଣବସା ଗୁରୁବାର ଅବସରରେ ମା ଲକ୍ଷ୍ମୀଙ୍କ କୃପାରୁ କିଛି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମାଲାମାଲ। ଭାଗ୍ୟର ପୂର୍ଣ୍ଣ ସାଥ ଏବଂ ସହଯୋଗ ଏମାନଙ୍କୁ ପ୍ରାପ୍ତ ହେବ। ଏହି ଅଦ୍ଭୁତ ସଂଯୋଗରେ ଯେଉଁ ରାଶିମାନେ ଭାଗ୍ୟଶାଳୀ ହେବେ, ସେମାନଙ୍କର ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବ। ରାଜା ସମାନ ମଧ୍ୟ ଜୀବନ ଅତିବାହିତ କରିବେ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମିଥୁନ ରାଶି। ମିଥୁନ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ମାଣବସା ଗୁରୁବାରଟି ଅତ୍ୟନ୍ତ ଲାଭଦାୟକ ରହିବ। ଏମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ରହିବ। ତାହା ସହିତ ଧନର ଆଗମନ ମଧ୍ୟ ହେବ। ବ୍ୟାପାରରେ ମଧ୍ୟ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଜବ୍ ଏବଂ ବିଜନେସ୍ କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନୂତନ ସୁଯୋଗ ପ୍ରାପ୍ତି ହେବ। ଦ୍ୱିତୀୟ ରାଶିଟି ହେଲା ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଚାର ଚାନ୍ଦ ଲାଗିଯିବ। ଧନର ମଧ୍ୟ ବର୍ଷା ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ରାଜା ସମାନ ଜୀବନ ଅତିବାହିତ କରିବେ। ତାହା ସହିତ ଏହି ସମୟରେ ଯାନବାହନ ଏବଂ ଭୂମି ସୁଖ ମଧ୍ୟ ପ୍ରାପ୍ତ ହେବ। ଶରୀର ମଧ୍ୟ ପୂର୍ବ ଅପେକ୍ଷା ସୁସ୍ଥ ରହିବ। ବ୍ୟାପାରରେ ବି ଲାଭବାନ ହେବେ। ଅଚାନକ ଗୁପ୍ତଧନ ପ୍ରାପ୍ତିର ରାସ୍ତା ଖୋଲିଯିବ। ବୈବାହିକ ଜୀବନରେ ବି ମଧୁରତା ଆସିବ। ଆର୍ଥିକ ସ୍ଥିତିରେ ବି କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଧନର ଆଗମନ ହେବାକୁ ଯାଉଛି। ବ୍ୟାପାର କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ଲାଭ ପ୍ରାପ୍ତି ହେବ। ବିଜନେସ୍ ବି ନୂତନ ଉପଲବ୍ଧି ପାଇବେ। ମା ଲକ୍ଷ୍ମୀଙ୍କ କୃପାରୁ ଏହି ଅଦ୍ଭୁତ ମହାସଂଯୋଗ ପରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କଠାରେ ବନି ରହିବ, ଯେଉଁ କାରଣ ପାଇଁ ଆକସ୍ମିକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିବ। ଏହା ସହିତ ଆଶା କରୁଥିବା ଦିଗରୁ ବି ଅଧିକ ଲାଭ ପ୍ରାପ୍ତି ହେବ। ନମ୍ବର 4, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ମଧ୍ୟ ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିବ, ଯେଉଁ କାରଣ ପାଇଁ ହଠାତ୍ ଧନର ଆଗମନ ଆପଣଙ୍କ ପାଖକୁ ହେବ। ବୈବାହିକ ଜୀବନରେ ବି ମଧୁରତା ଆସିବ। ରାଜା ସମାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିଯିବ। ଯେହେତୁ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବ, ତେଣୁ ମାଟିକୁ ବି ଧରିଲେ ତାହା ସୁନା ହୋଇଯିବ। ତେଣୁ ଉଚିତ ଭାବରେ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।